ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଶିଶୁ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଇଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା, 100ରୁ ଅଧିକ ଅଟୋ ଡ୍ରାଇଭର ଘେରାଉ କରିଥିବା ସୂଚନା। ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ହେଉଛି, ଅଟୋ ଡ୍ରାଇଭର ମାନେ କାହିଁକି ଘେରାଉ କରିଛନ୍ତି, କ'ଣ ସବିଶେଷ ସୂଚନା?
ଅବିନାଶ, ଯୋଉ ଚିତ୍ର ଆମେ ଏବେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହଉଛି କ୍ୟାପିଟାଲ ହସ୍ପିଟାଲର। ଜଣେ ଶିଶୁ ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ହଠାତ୍ ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତାଙ୍କ ପରିବାର ଲୋକ ଉତ୍ତେଜିତ ହେଇଛନ୍ତି। ଆଉ ଜଣେ ଅନଲାଇନ ଅଟୋ ଡ୍ରାଇଭର ସେ ଶିଶୁର ବାପା, ସେଥିପାଇଁ ତାଙ୍କ ସଙ୍ଗ ପରିଚିତ ଯୋଉମାନେ ବି ଅଟୋ ଚଲାଉଛନ୍ତି, ସମସ୍ତେ ଆସିକି ଡାକ୍ତରକୁ ଗିରଫ ପାଇଁ ଦାବି କରିଛନ୍ତି। ଆଉ ଏବେ ବି ଉତ୍ତେଜନା ଜାରି ରହିଛି। କ୍ୟାପିଟାଲ ହସ୍ପିଟାଲ ଯୋଉ ଶିଶୁ ବିଭାଗ ରହିଛି, ସେ ବାହାରେ ତାଙ୍କ ପରିବାର ଲୋକ, ମୃତ ଶିଶୁର ପରିବାର ଲୋକ, ତା ସହିତ ତାଙ୍କର ସାଙ୍ଗସାଥି ଯୋଉମାନେ ଅଟୋ ଚଲାନ୍ତି, ସମସ୍ତେ ଆସିକି ପ୍ରତିବାଦ କରୁଛନ୍ତି ଆଉ କହୁଛନ୍ତି କି ଡାକ୍ତରଙ୍କ ଅବହେଳା ଯୋଗୁଁ, ଚିକିତ୍ସାର ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହେଇଛି, ଏଭଳି ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଏଥିପାଇଁ ସାମ୍ନା ଆସିପାରି ନାହିଁ କି ଆମେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ନବୁ ମଧ୍ୟ କିଛି ମଧ୍ୟରେ କି କଣ ଚିକିତ୍ସା ହେଇଥିଲା, କେଉଁ ପରିସ୍ଥିତି।
ହଁ, ଏମାନେ କ'ଣ କହୁଛନ୍ତି, କ'ଣ ହେଇଥିଲା ପ୍ରକୃତରେ, ଡାକ୍ତର ଅବହେଳା କଲେ ବୋଲି କାହିଁକି ଲାଗୁଛି?
ତାଙ୍କ ବାପାଙ୍କ ସହିତ କିଛି ସମୟ ପୂର୍ବରୁ ଫୋନ ହିଁ ଯୋଗାଯୋଗ କରୁଥିଲି। ତାଙ୍କ ବାପାଙ୍କ କହିବା କଥା କି ସାମାନ୍ୟ ଥଣ୍ଡା ଜ୍ୱର ହେଇଥିଲା, ଚିକିତ୍ସା ପାଇଁ ଆସିଥିଲେ, ଆଉ ତାପରେ ଏମିତି ହଠାତ୍ ମୃତ୍ୟୁ ହେଇଯିବା, ସେ ମୃତ୍ୟୁକୁ ମଧ୍ୟ ସେ ଗ୍ରହଣ କରିପାରୁନାହାନ୍ତି। ସେ ଡାକ୍ତରଙ୍କ ସହିତ କଥା ହେଲା ପରେ ହିଁ ଆଉ ଟିକେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଅବିନାଶ, କି ପ୍ରକୃତରେ ଅବହେଳା ହେଇଥିଲା ନା ସ୍ୱାସ୍ଥ୍ୟ ବେଶୀ ବିଗିଡି ଯାଇଥିଲା, ତା ହୁଏତ ଆଉ କିଛି ସମୟ ପରେ ସେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯୋଉ ଚିତ୍ର କି ବର୍ତ୍ତମାନ ବି ଚାପା ଉତ୍ତେଜନା କ୍ୟାପିଟାଲ ହସ୍ପିଟାଲ ବାହାରେ ରହିଛି। ଆଉ ସେଇଠି ସେମାନେ ଦାବି କରୁଛନ୍ତି କି ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ତାଙ୍କୁ ଗିରଫ କରାଯାଉ, ଖୁବ ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଆଉ ସୂଚନା ମିଳୁଛି ସେ ଡାକ୍ତର ଜଣକ ଏବେ ବି ୱାର୍ଡ ଭିତରେ ଅଛନ୍ତି, ସେ ମଧ୍ୟ ଭୟରେ ବାହାରକୁ ଆସୁନାହାନ୍ତି। ଇଏ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ମିଳୁଛି। ଆମେ ଚେଷ୍ଟା କରିବା ପରବର୍ତ୍ତୀ ବୁଲେଟିନରେ ଆଉ ଟିକେ ଅଧିକ ସୂଚନା ଦେବା ପାଇଁ କି ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି, କେଉଁ ଜାଗାରେ ସମସ୍ୟା ରହିଥିଲା, ପ୍ରକୃତରେ ଚିକିତ୍ସାର
ଠିକ ଅଛି ଅନୁଜ, ଖବର ଉପରେ ନଜର ରଖିଥାନ୍ତୁ।
ଖରାପ ଥିଲା।
ଅନୁଜ ଥିଲେ ପ୍ରତିନିଧି ଆମ ସହିତ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କାହିଁକି ନା କ୍ୟାପିଟାଲ ହସ୍ପିଟାଲର ଫାଣ୍ଡି ମଧ୍ୟ ରହିଛି, ଭିତରେ ମଧ୍ୟ ପୋଲିସ ଥାନ୍ତି। ଉତ୍ତେଜନା ଯେହେତୁ ରହିଲା, ସ୍ୱାଭାବିକ ଭାବରେ ପୋଲିସ ସେଠି ମଧ୍ୟ ଆସିକି ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ଅନୁଜ।